ଦେଶବ୍ୟାପୀ କେନ୍ଦ୍ର ସରକାର କୃଷି ବିଲ୍କୁ ବିରୋଧ। ପୁରୀ ଜିଲ୍ଲା ନିମାପଡ଼ା ଦୋଳବେଦୀ ଛକ ନିକଟସ୍ଥ ମୋହନ ଦାସଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ନିମାପଡ଼ା ଅଖିଳ ଭାରତ କୃଷକ ସଂଗଠନ ପକ୍ଷରୁ କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ବିରୋଧ କରି ନିମାପଡ଼ା ସହିତ 206ଟି ଅଖିଳ ଭାରତ କୃଷକ ସଂଗଠନ ପକ୍ଷରୁ ଗଣବିକ୍ଷୋଭ କରାଯାଇଥିଲା। ଏହି ଗଣବିକ୍ଷୋଭ କାର୍ଯ୍ୟକ୍ରମରେ ଅଖିଳ ଭାରତ କୃଷକ ସଂଗଠନର ପୁରୀ ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ରାଉତ, କୃଷକ ନେତା ଦେବେନ୍ଦ୍ର ସାହୁ, ଶଙ୍କର ପରିଡ଼ା, ସନ୍ତୋଷ ବେହେରା ପ୍ରଭୃତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଦେଶ ତମାମ 206ଟି କୃଷକ ସଭା, କୃଷକମାନଙ୍କ ସଂଗଠନର ମିଳିତ ଭାବରେ ଭାରତ ସରକାରଙ୍କର ଯେଉଁ ତିନୋଟି କୃଷି ବିଲ୍ ଆଣିଛନ୍ତି, ଏ ସମ୍ପୂର୍ଣ୍ଣ ରୂପେ ଅଗଣତାନ୍ତ୍ରିକ, ଦେଶଦ୍ରୋହୀ, କୃଷକ ମାରଣ ନୀତି ବିରୁଦ୍ଧରେ ସାରା ଭାରତବର୍ଷରେ ଆଜି ଆନ୍ଦୋଳନ ଚାଲି ରହିଛି। ଏ ନୀତିକି ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଭାରତ ଦେଶ ତମାମ ଲଢ଼େଇ ହେବ, ଆନ୍ଦୋଳନ ହେବ, ଦେଶ ସାରା ନିଆଁ ଜଳିବ। ସେ ନିଆଁରେ ମୋଦି ସରକାର ଜଳିପୋଡ଼ି ପାଉଁଶ ହେବ। ଅପରପକ୍ଷରେ ସରକାର ଭାବିଛନ୍ତି ଦେଶର ବିଦେଶର କର୍ପୋରେଟରମାନଙ୍କୁ ଡାକି ଚାଷ ଜମିକୁ ଟେକି ଦେବା ପାଇଁ।
ପୁରୀ ଜିଲ୍ଲାର ଚାରିଛକରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।